ଆସିଲା ପରେ ଯଦି ଖୋଜିବେ, ଲୋକ ନଥିବେ, ଏମାନେ କ'ଣ କରିବେ?
କଳିଙ୍ଗ ନ୍ୟୁଜ୍ ପୋଷାକର କାହାଣୀ ଭାଇ ବହୁତ ଅଛି। ତମକୁ ବହୁତ ବହୁତ ଥାକରେ ଆମେ କହୁଛୁ ଭାଇ, ଆମେ କିଛି କରିନୁ।
କରିବା କଥା ନାହିଁ, ପାସ୍ ଚେକିଂ ପାଇଁ ଅଛି।
ପାସ୍ ଭାଇ 2 ଦିନ ଭିତରେ ପାସ୍ ମିଳୁନି। କୋଉଠି ମିଳୁଛି ଆମକୁ ଟିକେ କହିଦଉନା।
100କୁ ଫୋନ୍ କଲେ।
ଫୋନ୍ କରିଥିଲେ କି?
ତା ପୂର୍ବରୁ ଯେତେବେଳେ ଲକଡାଉନ ଥିଲା, ସେତେବେଳେ ସାର୍ ଫୋନ କରୁଥିଲୁ, ସେତେବେଳେ ମିଳୁନଥିଲା। ଏବେ କୋଉଠି ମିଳିଯିବ? ହଁ ଭାଇ, ତମେ କହିଲେ ଏଇନେ ଫୋନ କଲ ତମେ ମୋ ଆଗରେ କହୁନା ଟିକେ। କାହାଣୀ କଣ କରୁଛ? ଏଇଠି ତମେ କରୁନା। ଆରେ ତମେ ମୋ ଆଗରେ କରିଦେଇ ଯଦି ଗୋଟେ ଯଦି ପାସ୍ ମୋ ପାଇଁ କରିଦବ, ମାନିଯିବି। କରୁନା ଟିକେ।
ଏଇଟା କୁହାହଉଛି।
ଆରେ ଶୁଣନ୍ତୁ, ଏନେ କହୁଛ ସମସ୍ତେ, ମୋ ପାଇଁ ଗୋଟେ କରେଇଦଉନା ଟିକେ ଦେଖିବା।
ଆପଣ ପାଇଁ ଆମେ କଣ କରିବୁ? ଆପଣ କୁଆଡେ ଯିବେ, ଆମେ କଣ କରିବୁ?
ହଁ?
ଗାଡ଼ି ବୁଲେଇବା।
ଭାଇ ଶୁଣ, ତମର ହଉନି ଯୋଉଟା ନାଇଁ ସିଷ୍ଟମ ବାହାରେ।
ଟିକେ ରାମ।
ହଁ, କାହାଣୀ ବହୁତ ଲମ୍ବଉଛ ନା।
ଲମ୍ବା ଆଜ୍ଞା, ପାସ୍ ଆମେ ଦେଖିବାକୁ ଚାହୁଁଛୁ।
ଯୋଉଠି ସିଷ୍ଟମ ହଉଛି।
ସିଷ୍ଟମ କୋଉଠି ହଉଛି ମତେ ଟିକେ କହିଲ।
ତମେ ଜାଣିଥିବ।
ଘରେ ହଉଛି ସୁନ୍ଦରପଦା ଆଜ୍ଞା।
ଓଡିଶା ଭିତରେ ରହୁନ ବୋଧେ?
ହଁ ଆଜ୍ଞା, ସୁନ୍ଦରପଦା ଆମ।
ଭାଇ, ଓଡିଶା ଭିତରେ ରହୁନ ବୋଧେ? କୋଉଠି ହଉଛି?
ଯୋଉଠି ହଉଛି ସେଠି।
ତମେ ଟିକେ ମୋ ପାଇଁ ଗୋଟେ କରିଦେଲ ପାସ୍।
ଚାଲନ୍ତୁ ଥାନାରେ।
ଆରେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଗୋଡା ଧରୁଛି, କରିଦଉନା ଗୋଟେ।
ଥାନା ଦୂରରେ ଠିଆ କର।
ଥାନା ଭିତରେ କୋଉଠି ଯିବା? କୋଉଠି?
ଥାନା ଯିବା।
ଆସୁନାହାନ୍ତି, ଆସନ୍ତୁ ମୋ ସାଙ୍ଗରେ, ଆସୁନାହାନ୍ତି।
ଠିଆ ହେବା ପାଇଁ ବ୍ୟସ୍ତ ହଉଛ?
କଣ? ହଁ, ଆସୁନାହାନ୍ତି ମୋ ସାଙ୍ଗରେ, କରିଦେବେ ଗୋଟେ ପାସ୍। ଗୋଟେ ପାସ୍ ପାଇଁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆସିଲା ବେଳକୁ ଧରି ପକଉଛ ମାଡ଼ିକି। କଣଟା କରିଥିଲୁ କୋବି? ଏ ବରମୁଣ୍ଡାରୁ ଏଇଠିକି ଆସିବା ଭିତରେ ତମର ଏତେ ଲଙ୍ଗ ଲଙ୍ଗ, ପୁଣି ମାସ୍କ ସବୁ ଜିନିଷ ଓକେ ହେଇକି ଭାଇ।
କ'ଣ ହେଲା କି ଭାଇନା?
ତାଙ୍କର ପାସ୍ ନାହିଁ, କିଛି ନାହିଁ।
ଇଏ ହଉଛନ୍ତି ଭାଇ ଆମର ଓଡ଼ିଶାର।
ଠିଆ ହୁଅ, କଥାବାର୍ତ୍ତା କର ମ, କାଇଁ ମାଡ଼ି ଆସୁଛ? ଦୂରେଇ ଠିଆ ହୁଅ।
ଏ କୋରୋନା ହବନି ଓଡ଼ିଶାରେ ଏତେ ବି ଲାଗିନି।
ଦୂରେଇକି ଠିଆ ହୁଅ, ତମେ କଥାବାର୍ତ୍ତା କର, ଦୂରେଇ।
ଆରେ ତମକୁ ହେଇଥିବ କୋରୋନା, ଏତେ ବଡ ବଡ ହବନି।
ଦୂରେଇକି ଠିଆ ହୁଅ, କଥାବାର୍ତ୍ତା।
କୋରୋନା ତମକୁ ହେଇଥିବ।
ସେଇଠି ଠିଆ ହୁଅ।
ହଁ, ଆରେ ତମ କଥାଟା ମୋ କାନରେ ବାଜିଲାଣି ନା।
ଏ ବୁଲେଇ ବୁଲେଇ।
କ'ଣ ହେଲା କି?
ତାଙ୍କର ୱିଦାଉଟ୍ ପାସ୍ରେ ସିଏ ଆସିଛନ୍ତି, ବୁଲୁଛନ୍ତି ବାହାରେ, ସେମାନେ ଧରିଲାକୁ ସେମାନେ
ଇଆଡ଼େ ଭାଇ ଟୋଟାଲି ବାହାର ନାହିଁ ଭାଇ। ତାଙ୍କୁ ନିର୍ମଳିଆ ଆରସି ବୁକ୍ ତକାୟତ ଦିଆ ସରିଲା। ଇଏ ଆରସି ବୁକ୍ ବର୍ତ୍ତମାନ କ'ଣ ପାଇଁ ଖୋଜୁଛନ୍ତି ଭାଇ? ମାସ୍କ ଲଗା ହେଇଛି, ବିନ୍ଦାସରେ ଆସିଲୁ। ହଁ, ଲକଡାଉନ୍ ହେଇଛି, ବିନ୍ଦାସ। ଲକଡାଉନ୍ ଯଦି ହେଇଛି, ସଟଡାଉନ୍ ହେଇଛି, ଠିକ୍ ଅଛି। ଗାଡ଼ି ପ୍ରାଇଭେସି ଗାଡ଼ି ଚାଲିବାରେ ତ କେହି ଅଟକେଇ ନାହାନ୍ତି। ନବୀନ ପଟ୍ଟନାୟକ ଅଟକେଇଛନ୍ତି କି? ପ୍ରାଇଭେସି ଗାଡ଼ି ପାଇଁ ତ ଅଟକେଇ ନାହାନ୍ତି। ଗାଡ଼ି ଯଦି ଆସିବ, ଠିକ୍ ଅଛି, କାହାର କ'ଣ ଅସୁବିଧା ହେଲା, ସେ ବରମୁଣ୍ଡାରୁ ନେଇକି ଯାଇପାରିବ। ମୁଁ ତାଙ୍କୁ କହୁଛି, ଆରସି ବୁକ୍ ଦିଆହେଲା, ଗାଡ଼ି ବି ଦିଆହେଇଛି। ପ୍ରୋବ୍ଲେମ୍ କ'ଣଟା ଯେ ଇଏ କାହିଁକି ମୋତେ ଅଟକେଇଲେ? ମୋତେ ମୁଁ ବୁଝିପାରୁନି, ଇଏ କାହିଁକି ଅଟକଉଛନ୍ତି?
ମୁଁ ଆରସି ବୁକଟା ଦଉଛି।
ଆରସି ବୁକ୍ ଏଇଠି ଦେଖନ୍ତୁ, ଆରସି ବୁକ୍ ମୁଁ ଅଲରେଡ଼ି ଦେଇଛି, DL ବି ମୋର ଅଛି, ସବୁ ଜିନିଷ ମୋର ଅଛି। ଇଏ ଅଟକିବାର କାରଣ କ'ଣ? କ'ଣ ପାଇଁ ଅଟକେଇବେ? ନା, ଅଟକିବାର କାରଣ କ'ଣ ମୋତେ ଟିକେ କହିଲେ। ଭାଇ, ଗାଡ଼ି ରହିଲା, ରଖ, ତମେ ନେଇକି ମୋ ଘରେ ଦେଇକି ଆସିବ। ବହୁତ ଭଲ କାହାଣୀ କହୁଛ ସବୁ ଜିନିଷ ଗୁଡ଼ାକ ନା। ଆଇଆଇସି ଭାଇ, ଆଇଆଇସି ଧମକ, ଖଣ୍ଡଗିରିର ଆଇଆଇସି ଧମକ ଦେଖାଯାଉଛି। ମୁଁ କହିଲି ଭାଇ, ମୋର ଏୟାରଫିଲ୍ଡ ଥାନା, ଚାଲ ଏୟାରଫିଲ୍ଡ ଥାନା ଭିତରେ ଯଦି କିଛି ଗୋଟେ ଭୁଲ ହେଇଛି, ହଁ ଭାଇ ଅଟକି ଯାଇଛି, ଚାଲ ଏୟାରଫିଲ୍ଡ ଥାନା ସର୍କଲରେ ମୁଁ ରହୁଛି, ଏୟାରଫିଲ୍ଡ ସର୍କଲରେ ମୁଁ ରହୁଛି, ହଁ ଯଦି ଭୁଲ ହେଇଛି ସରି ମଗା ହେଲା। ନାଇଁ ହବନି ଭାଇ। ତ ଆଉ ତ ତିନିଟା, ଆହୁରି ତିନିଟା ମିଶେଇକି କହିଛନ୍ତି ନା କଥାବାର୍ତ୍ତା। ଭୁଲ କ'ଣ ଭାଇ? ଲକଡାଉନରେ ଭୁଲ କ'ଣ ମୋତେ ଟିକେ କହିଲ। ହଁ, ସିଏ କହିଲେ ହଁ ଆସନ୍ତୁ ଆସନ୍ତୁ, କିଛି
କଲ୍ କଲେ।
ଖଣ୍ଡଗିରି ନମ୍ବର ମଗା ହଉଛି, ନମ୍ବର ନାହିଁ ଭାଇ। ମୁଁ ତ ଲଗେଇଲା ବେଳକୁ ସେ ନମ୍ବର ଲାଗୁନି।
ଲଗା 0674।
ୟା ପୂର୍ବରୁ ମୁଁ ସାର୍ ଆପଣଙ୍କୁ ମାଗିଥିଲି ନାଇଁ?
ଆଇଆଇସି ନମ୍ବର କହିଲେ, ଆଇଆଇସି ନମ୍ବର ଥାନା ନମ୍ବର।
ଏ କଥା କହିଲେ ଆଇଆଇସି ନମ୍ବର କହିଲେ।
ଆପଣଙ୍କୁ ମୁଁ ଦେଲି ଆରସି ବୁକ୍ ନା ନାହିଁ ଦେଲି? ଆରସି ବୁକ୍ ରଖାଯାଇନି।
ଆରସି ବୁକ୍ ଆଜ୍ଞା କିଛି ଆବଶ୍ୟକତା ନାହିଁ। ଆପଣ ୱିଦାଉଟ୍ ପାସ୍ରେ ବୁଲୁଛନ୍ତି, ସେଥିପାଇଁ ଆପଣ
କି ୱିଦାଉଟ୍ ପାସ୍? କିଏ କହିଛି ପାସ୍ ଭିତରେ ତମେ ଧରିକି ଯିବ ବୋଲି 2 ଦିନ ଭିତରେ? କହିଲେ କି?
ଜାଣିବେ।
ହଁ, ମୁଁ କଣ ମନା କରୁଛି? ତା ଭିତରେ ସାର୍ କୋଉଠି ଆପ୍ଲିକେବଲ୍ ହେଇଛି ପାସ୍ ନେଇକି ଯିବ ବୋଲିକି 2 ଦିନ ଭିତରେ? ତାହେଲେ ୟା ପୂର୍ବରୁ ତ ଏତେ ମେଲା ଖୋଲା କରିଦେଲ, ପାସ୍ ଧରିକି ଯିବ ବୋଲି କହିଲନି? 2 ଦିନ ଭିତରେ ପାସ୍ ଦରକାର ଥିଲା। ହଁ ଭାଇ, ପାସ୍ ତ ନିହାତି ଏମର୍ଜେନ୍ସି ଦରକାର ଥିଲା, ପାସ୍ ନେଇକି ଯାଇଥାନ୍ତ। କୋଉ ପାସ୍? ଆରେ ଭାଇ, ଏ ଚାଲ, ତମେ ଏଇଠି ଡୁମଡୁମା କ'ଣ ଏଟା ସେ ଗଣ୍ଡମୁଣ୍ଡା ଛକରେ ଅଛ, ଚାଲ ଏଇଠି, ଏଇଠୁ ଟିକେ ଡେଇଁ ପଡ଼ିବ, ସେଇଠି ପାସ୍ ଆବଶ୍ୟକତା ପଡ଼ୁନି। କି ପାସ୍ ମୁଁ କାହାଣୀ କରୁଛି, ମୁଁ କିଛି ବୁଝିପାରୁନି। କି ପାସ୍? କୋଉ ପାସ୍? ମୁହଁରେ ମାସ୍କ ରହିବ, ଲୋକ ସେଇଠି କ'ଣ କ'ଣ କରୁଛନ୍ତି ସେଇଟା କେହି ଦେଖିନାହାନ୍ତି।
ପାସ୍ ଏଇନେ ପାସ୍। ମୁଁ ତମକୁ ସେଇଥିପାଇଁ କହୁଥିଲି ଯେ ତମ ମୋ ସାଙ୍ଗରେ ଚାଲ, ଏୟାର ଫିଲ୍ଡ ଭିତରେ ତମକୁ ଦେଖିବି। ପାସ୍ ପାଇଁ 3 ଦିନ ଲାଗିଯିବ।
ଏ ଶୁଣ, ଦିଅ ମତେ ଦେଲ ସେ
ଆଉ ଗୋଟେ କାହାଣୀ, ଗୋଟେ କଥାବାର୍ତ୍ତା କରୁଛ ସବୁ ଜିନିଷ। ଚାଲ ଭାଇ, ଚାଲିକି ଯିବାରେ କେମିତି କିଛି ଅସୁବିଧା
ତମେ ଚାଲ, ତମେ ଚାଲ, ମୁଁ ଯାଉଛି। ଯା ତମେ ଚାଲ, ତମେ ଚାଲ ଭାଇ କହୁଛି।
ନାଇଁ, ଆପଣ ସାର୍।
ଆରେ ତମେ ଚାଲୁନ।
ନା, ମୁଁ ସାର୍ଙ୍କ ସହିତ କଥା ହେଇଯିବି ନା।
ହଁ, ତମେ ନିଅ ତାହେଲେ, ତମେ ଗାଡ଼ି ନେଇକି ଯା, ମୁଁ ମୋର ଯାଉଛି ବରମୁଣ୍ଡା।
ହଁ, ତମେ ଯାଅ, ବାହାର ଗଲା କାମ ଥିଲା।
ନାଇଁ, ମୋ ଟାଇମ୍ ଆଜ୍ଞା ଆଉ ନାହିଁ। ମୁଁ କଟକ ପଳେଇବି। ଶୁଣ, 4ଟା 16 ହେଲା, ମୁଁ 5ଟା ବେଳକୁ ପଳେଇଥାନ୍ତି।
କ'ଣ ପାସ୍ 2 ଦିନ ଭିତରେ କୋଉ ପାସ୍ ଆପ୍ଲିକେବଲ୍ ହେଇଥିଲା? ସିଏ ଭାଇ ଲକଡାଉନ ପୂର୍ବରୁ ଥିଲା ଗୋଟେ ପାସ୍। ଏବେ କୋଉ ପାସ୍ ଆପ୍ଲିକେବଲ୍ କିଏ କରୁଛି ମୋତେ ଟିକେ?
ସଟଡାଉନଟା, ଲକଡାଉନ ତ ଆହୁରି ଟାଇଟ୍, ଆମେ କ'ଣ କହିବୁ?
2 ଦିନ ଭିତରେ ଏସବୁ ଜିନିଷ ନଥିଲା। ଲକଡାଉନରେ ଘରୁ ବାହାରି ହଉନି।
ହଁ, ସଟଡାଉନ, ଘରୁ ବାହାରିବେ ପୁରା।
ଏମର୍ଜେନ୍ସି ପାଇଁ ସାର୍ ଶୁଣନ୍ତୁ, ଏୟାର ଫିଲ୍ଡରେ ମୁଁ କହି ସେଇଥିପାଇଁ କହୁଥିଲି ନା, ଏୟାର ଫିଲ୍ଡରେ ମୁଁ ଥାନା ବାଲାଙ୍କୁ, ହଁ, ଡିଷ୍ଟାନ୍ସ, ଏୟାର ଫିଲ୍ଡରେ ମୁଁ ଥାନା ବାଲାଙ୍କୁ ପଚାରିକି ହିଁ ଆସିଛି, ଗାଡ଼ି ଚାଲିପାରିବ? ସେ କହିଲା ହଁ। ମୁଁ ଆପଣଙ୍କୁ ସେଇଥିପାଇଁ କହୁଥିଲି ଯେ ମୋର ଏମର୍ଜେନ୍ସି, ଚାଲନ୍ତୁ ଏୟାର ଫିଲ୍ଡ ଥାନା ଭିତରେ ଅଜୟ ସାହି ସହିତ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରେଇଦେବି।
ଖଣ୍ଡଗିରି ଏରିଆ ତ, ଖଣ୍ଡଗିରି।
ଓହୋ, ସେଇଥିପାଇଁ ଆପଣ ଖଣ୍ଡଗିରି ଏରିଆ ଭିତରେ ଯାହା ମନ ମାନି କରିଦେବେ। ମୁଁ କହିଲି ବା।
ମନ ଆମେ ତ ଟିକେ ରହ ଟିକେ, ମୁଁ କହିସାରି ଆଇଛୁ କଣ୍ଟ୍ରୋଲରୁ, ଆମେ କଣ୍ଟ୍ରୋଲରୁ ଆଇଛୁ, ଆମେ ଏଠାକାର ବି ଷ୍ଟାଫ୍ ନୁହଁ।
ଆଉ କ'ଣ? ସେଇଟା ମୁଁ କ'ଣ କହିପାରିବି? ଆପଣ ଏଠାକାର ଷ୍ଟାଫ୍ ନୁହଁ, ସେଠାକାର ଷ୍ଟାଫ୍ ନୁହଁ ଯେ ମୁଁ ତାଙ୍କୁ କହିଥିଲି ଯେ ସେମାନେ କହିଲେ ପ୍ରାଇଭେସି ଭିତରେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଟିକେ ରୁହ ଟିକେ, ତମେ ଇଏ ଶୁଣ, ଛାଡ଼ିବେ ସେଇ କଥା କହିବି, ଯାହା ଅସୁବିଧା ହେବ ଜଣାଇବେ ତାଙ୍କୁ।
ନାହିଁ ଭାଇ।